ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ଖୁବ୍ ଶୀଘ୍ର 15,000 ସବସ୍କ୍ରାଇବର୍ସ ହେବାକୁ ଯାଉଛି। 15,000 ସବସ୍କ୍ରାଇବରେ ଟପ୍ 10 ସବସ୍କ୍ରାଇବର୍ସକୁ ଆମେ 1000 ଲେଖାଏଁ ଦେବୁ। ଚାଲନ୍ତୁ, ଆଜିର ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସୁନା ବଜାରରେ ନିଆଁ, ହଠାତ୍ ବଢ଼ିଗଲା ସୁନା ଦର। ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦରରେ ବୃଦ୍ଧି ଯୋଗୁଁ ଘରୋଇ ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦିଲ୍ଲୀ ସରାଫା ବଜାରରେ ବୁଧବାର ରୂପା ଦରରେ ପ୍ରାୟ 5% ବୃଦ୍ଧି ଘଟିଛି, ଯାହାଫଳରେ ଏହା ପ୍ରତି କେଜି 2.41 ଲକ୍ଷ ଟଙ୍କା ଅତିକ୍ରମ କରିଛି। ସେହିପରି ସୁନା ଦର ମଧ୍ୟ ପ୍ରତି 10 ଗ୍ରାମ ପିଛା 1.5 ଲକ୍ଷ ଟଙ୍କା ପାଖାପାଖି ପହଞ୍ଚିଛି। ଦିଲ୍ଲୀ ବଜାରରେ ଆଜି ଦର ରୂପା କେଜି ପିଛା 11,250 ଟଙ୍କା ବୃଦ୍ଧି ପାଇ 2,41,250 ଟଙ୍କାରେ ପହଞ୍ଚିଛି। ଗତକାଲି ଏହା 2,30,000 ଟଙ୍କା ଥିଲା। ସୁନା 10 ଗ୍ରାମ ପିଛା 4,900 ଟଙ୍କା ବଢ଼ି 1,49,700 ଟଙ୍କାରେ ପହଞ୍ଚିଛି। ଗତକାଲି ଏହାର ମୂଲ୍ୟ 1,44,800 ଟଙ୍କା ଥିଲା। ବିଶେଷଜ୍ଞଙ୍କ ଅନୁଯାୟୀ, ଅନ୍ତର୍ଜାତୀୟ ବଜାରରେ ଡଲାରର ମୂଲ୍ୟ ହ୍ରାସ ପାଇବା ସୁନା ଦର ବୃଦ୍ଧିର ମୁଖ୍ୟ କାରଣ। ଆମେରିକା ଏବଂ ଇରାନ ମଧ୍ୟରେ ସମ୍ଭାବ୍ୟ ଅସ୍ତ୍ରବିରତି ନେଇ ଚାଲିଥିବା ଚର୍ଚ୍ଚା ଯୋଗୁଁ ଅଶୋଧିତ ତୈଳ ଏବଂ ଡଲାର ସୂଚକାଙ୍କରେ ହ୍ରାସ ଦେଖାଦେଇଛି। ଏହି ଅନିଶ୍ଚିତତା ମଧ୍ୟରେ ନିବେଶକମାନେ ସୁନାକୁ ସୁରକ୍ଷିତ ନିବେଶ ଭାବେ ଗ୍ରହଣ କରୁଛନ୍ତି। ଅନ୍ତର୍ଜାତୀୟ ବଜାରରେ ସ୍ପଟ ଗୋଲ୍ଡ ପ୍ରାୟ 2% ବୃଦ୍ଧି ପାଇ 4556.55 ଡଲାର ପ୍ରତି ଆଉନ୍ସରେ କାରବାର କରୁଛି। ରୂପା ଦର ମଧ୍ୟ ପ୍ରାୟ 2% ବଢ଼ି 72.67 ଡଲାର ପ୍ରତି ଆଉନ୍ସରେ ପହଞ୍ଚିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଭୁବନେଶ୍ୱରରେ କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା। ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ପ୍ରଭାବ ଛେଚୁଛି କୁଆପଥର ବର୍ଷା। ଘଡ଼ଘଡ଼ି ସାଙ୍ଗକୁ ପବନ ବହୁଥିବା ବେଳେ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହୋଇଛି। ପାହାଳ, ରସୁଲଗଡ଼ ଏବଂ କୁଆପଥରରେ ମାଡ଼ ହୋଇଛି। ସେପଟେ କଟକରେ ମଧ୍ୟ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ଟ୍ୱିନ୍ ସିଟିରେ ଏବେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହେଉଥିବା ବେଳେ ଆଗାମୀ 3 ଘଣ୍ଟା ପାଇଁ ସତର୍କତା ଜାରି କରାଯାଇଛି। ଚାରି ଜିଲ୍ଲାକୁ ଆଗାମୀ 3 ଘଣ୍ଟା ପାଇଁ ବର୍ଷା ସତର୍କତା ଜାରି କରାଯାଇଛି। କଟକ, ପୁରୀ, ଖୋର୍ଦ୍ଧା ଆଉ ଜଗତସିଂହପୁର ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ପବନ ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ 27 ଦିନରେ ପହଞ୍ଚିଥିବା ବେଳେ କେବେ ଏହି ଯୁଦ୍ଧ ବନ୍ଦ ହେବ, ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଯୁଦ୍ଧ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ଏକ ସର୍ତ୍ତମୂଳକ ପ୍ରସ୍ତାବ ଦେଇଛନ୍ତି। ପାକିସ୍ତାନ ହିଁ ଏହି ସର୍ତ୍ତମୂଳକ ପ୍ରସ୍ତାବ ଇରାନ ପାଖରେ ପହଞ୍ଚାଇଛି। ପ୍ରସ୍ତାବ ମିଳିସାରିଥିବା ତେହେରାନ କହିଛି। ଏନେଇ ବିଚାର ବିମର୍ଶ ମଧ୍ୟ କରାଯାଉଛି। ହେଲେ ଆମେରିକା ସହ କୌଣସି ପ୍ରକାର ଆଲୋଚନା ଏବେ ଚାଲିଥିବା କଥାକୁ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ଯୁଦ୍ଧ ବନ୍ଦ ପାଇଁ ଇରାନ ମଧ୍ୟ ସର୍ତ୍ତ ରଖିସାରିଛି। ଏସବୁ ଭିତରେ ଯୁଦ୍ଧ ଜାରି ରହିଛି। ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନକୁ ଟାର୍ଗେଟ କରିଥିବା ଇରାନ ଦାବି କରିଥିବା ବେଳେ ଆମେରିକା ପକ୍ଷରୁ ମଧ୍ୟ ଏହି କଥାରେ ସତ୍ୟତା ଥିବା ସ୍ୱୀକାର କରାଯାଇଛି। ଏହା ସହ ଇରାନ ଆମେରିକାର ଆଉ ଏକ ବିମାନକୁ ମାରି ଖସାଇ ଦେଇଥିବା ଦାବି କରିଛି। F-18 ବିମାନକୁ ଖସାଇ ଦେଇଥିବା ଆଇଆରସିଜି ଦାବି କରିବା ସହ ଏନେଇ ଭିଡିଓ ଜାରି କରିଛି। ଏବେ ପେଣ୍ଟାଗନ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦେଶର ଜନସଂଖ୍ୟାର ଅଧାରୁ ଅଧିକ ଆଜି ବି କୃଷି ଉପରେ ନିର୍ଭର କରନ୍ତି। କିନ୍ତୁ କୃଷକମାନଙ୍କ ଜୀବନ ସହଜ ନୁହେଁ। ଚାଷ ପାଇଁ ପ୍ରଚୁର କଠିନ ପରିଶ୍ରମ କରିବାକୁ ପଡ଼େ। ହେଲେ ପାଗ ଯେ ସହାୟକ ରହିବ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। କେତେବେଳେ ଅତ୍ୟଧିକ ବର୍ଷା ହୁଏ ତ ଆଉ କେତେବେଳେ ଆଦୌ ହୁଏ ନାହିଁ ଏବଂ କେତେବେଳେ କୁଆପଥର, ଝଡ଼ ବର୍ଷା ସମ୍ପୂର୍ଣ୍ଣ ଫସଲକୁ ନଷ୍ଟ କରିଦିଏ। ଏପରି ପରିସ୍ଥିତିରେ କୃଷକମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ସେମାନଙ୍କର କ୍ଷତି କିପରି ପୂରଣ କରାଯିବ? ଏପରି ପରିସ୍ଥିତିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସରକାର ଏପରି ପରିସ୍ଥିତିରେ ଚାଷୀମାନଙ୍କୁ ସହାୟତା ଯୋଗାଇ ଦିଅନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା କେବଳ କ୍ଷତି ପୂରଣ କରେ ନାହିଁ, ଏହା ଚାଷୀଙ୍କ ଆୟକୁ ସ୍ଥିର କରିବାରେ ମଧ୍ୟ ସାହାଯ୍ୟ କରେ ଏବଂ ଆବଶ୍ୟକ ହେଲେ ଋଣ ପାଇବାକୁ ସହଜ କରିଥାଏ। ଏବେ ପ୍ରଶ୍ନ ଉଠେ, ଏହାର ଲାଭ କିପରି ପାଇବେ? ସର୍ବାଧିକ ସଂଖ୍ୟକ ଚାଷୀ ଏଥିରେ ଅଂଶଗ୍ରହଣ କରିପାରିବେ, ତାହା ନିଶ୍ଚିତ କରିବା ପାଇଁ ଏହି ଯୋଜନାର ପରିସରକୁ ବହୁତ ବ୍ୟାପକ ରଖାଯାଇଛି। ଏଥିରେ କୌଣସି ଅତ୍ୟଧିକ ଜଟିଳ ଯୋଗ୍ୟତା ମାନଦଣ୍ଡ ନାହିଁ, କିନ୍ତୁ କେବଳ ସେହି ଫସଲଗୁଡ଼ିକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ସରକାରଙ୍କ ଦ୍ୱାରା ସେହି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ଉଦ୍ଦିଷ୍ଟ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। 1 ଏପ୍ରିଲ 2026 ଠାରୁ ପେନ୍ କିଲର, ଆଣ୍ଟିବାୟୋଟିକ୍ ଏବଂ ଜ୍ୱର ହ୍ରାସକାରୀ ଔଷଧର ମୂଲ୍ୟ ବୃଦ୍ଧି ପାଇବ।
ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଏନ୍ପିପିଏ ଜାତୀୟ ଅତ୍ୟାବଶ୍ୟକ ଔଷଧ ତାଲିକା ଏନ୍ଏଲ୍ଇଏମ୍ ରେ ତାଲିକାଭୁକ୍ତ 1000ରୁ ଅଧିକ ଔଷଧର ମୂଲ୍ୟରେ ସାମାନ୍ୟ ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ଏହି ବୃଦ୍ଧି ହୋଲସେଲ ମୂଲ୍ୟ ସୂଚକାଙ୍କ ଉପରେ ଆଧାରିତ। ଏକ ରିପୋର୍ଟ ଅନୁଯାୟୀ ଏନ୍ପିପିଏ କହିଛି ଯେ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟର ଅର୍ଥନୈତିକ ପରାମର୍ଶଦାତାଙ୍କ କାର୍ଯ୍ୟାଳୟରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ 2025 ୟୁପିଆଇ ପୂର୍ବବର୍ଷ ତୁଳନାରେ 0.64% ବୃଦ୍ଧି ପାଇଛି। ଏହା ଆଧାରରେ ଏହି ଔଷଧର ମୂଲ୍ୟ ପ୍ରାୟ 0.6% ବୃଦ୍ଧି କରାଯାଉଛି। ଔଷଧ କମ୍ପାନୀଗୁଡ଼ିକୁ ବର୍ଦ୍ଧିତ ଖର୍ଚ୍ଚ ପୂରଣ କରିବାରେ ସାହାଯ୍ୟ କରିବା ପାଇଁ ପ୍ରତିବର୍ଷ ଏହି ବୃଦ୍ଧି ନିୟମିତ ଭାବରେ କରାଯାଏ। ଏନ୍ଏଲ୍ଇଏମ୍ରେ ତାଲିକାଭୁକ୍ତ 1000ରୁ ଅଧିକ ଔଷଧ ପାଇଁ ସମନ୍ୱିତ ମୂଲ୍ୟ ପ୍ରଯୁଜ୍ୟ ହେବ। ଏହି ବୃଦ୍ଧି ପାରାସିଟାମଲ ଭଳି ଅନେକ ସାଧାରଣ ଔଷଧକୁ ପ୍ରଭାବିତ କରିବ। ଜ୍ୱର ଏବଂ ମୁଣ୍ଡବିନ୍ଧା ପାଇଁ ବ୍ୟବହୃତ ଏହି ଔଷଧ ସବୁଠାରୁ ଅଧିକ ବ୍ୟବହୃତ ହୁଏ। ଏହା ସହିତ ଆଜିଥ୍ରୋମାଇସିନ୍ ଏବଂ ସିପ୍ରୋଫ୍ଲୋକ୍ସାସିନ୍ ଭଳି ଆଣ୍ଟିବାୟୋଟିକ୍ ମଧ୍ୟ ମହଙ୍ଗା ହେବ। ରକ୍ତହୀନତା ପାଇଁ ଔଷଧ, ଭିଟାମିନ୍ ଏବଂ ଖଣିଜ ପରିପୂରକ, କୋଭିଡ-19 ରୋଗୀଙ୍କ ପାଇଁ କିଛି ଔଷଧ ଏବଂ ଷ୍ଟେରଏଡ୍ ମଧ୍ୟ ମହଙ୍ଗା ହେବ। ଏହି ସମସ୍ତ ଔଷଧ ସାଧାରଣ ଲୋକଙ୍କ ଦୈନନ୍ଦିନ ଚିକିତ୍ସାରେ ବ୍ୟବହୃତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ। ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଏହି ବୈଠକର ଉଦ୍ଦେଶ୍ୟ ହେଉଛି ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷକୁ ଦୃଷ୍ଟିରେ ରଖି ରାଜ୍ୟଗୁଡ଼ିକର ପ୍ରସ୍ତୁତି ଏବଂ ଯୋଜନାର ସମୀକ୍ଷା କରିବା। ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ଟିମ୍ ଇଣ୍ଡିଆ ଭାବରେ ସମସ୍ତ ପ୍ରୟାସର ସମନ୍ୱୟ ସୁନିଶ୍ଚିତ କରିବା ଉପରେ ରହିବ। ପୂର୍ବରୁ ସରକାର ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକରେ ଶକ୍ତି ଏବଂ ଇନ୍ଧନ ସୁରକ୍ଷା ଉପରେ ଆଲୋଚନା ହେବ। ପଶ୍ଚିମ ଏସିଆରେ ଉତ୍ତେଜନା ବିଶ୍ୱରେ ଅଶୋଧିତ ତୈଳ ଏବଂ ଗ୍ୟାସ୍ ଯୋଗାଣକୁ ପ୍ରଭାବିତ କରିପାରେ। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ସହିତ ଇନ୍ଧନ ଉପଲବ୍ଧତା ଏବଂ ମୂଲ୍ୟ ବିଷୟରେ ଆଲୋଚନା କରିବେ। ଏହା ବ୍ୟତୀତ ସାମୁଦ୍ରିକ ବାଣିଜ୍ୟ ମାର୍ଗ ଉପରେ ଯୁଦ୍ଧର ପ୍ରଭାବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ଶୃଙ୍ଖଳାରେ ବାଧା ରୋକିବା ପାଇଁ ରଣନୀତି ଉପରେ ମଧ୍ୟ ଆଲୋଚନା ହୋଇପାରେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ଚ୍ୟାଲେଞ୍ଜ। ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ଗୋଟିଏ ନୁହେଁ, ଦୁଇଟି ଡ୍ରୋନ୍ ନୀଳଚକ୍ର ଉପରେ ଉଡ଼ୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ପତିତପାବନ ବାନା ପରିବର୍ତ୍ତନ କରାଯାଉଥିଲା। ଦୁଇଟି ଡ୍ରୋନ୍ ଉଡୁଥିବା ବେଳେ ସିଂହଦ୍ୱାର ସମ୍ମୁଖରେ ମୁତୟନ ପୋଲିସ ଅଧିକାରୀ ଏବଂ କର୍ମଚାରୀ ଅସହାୟ ହୋଇ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାରେ ସିଂହଦ୍ୱାର ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ ଦିନ ତାପମାତ୍ରା ପୁଣି ଉପରମୁହାଁ ହୋଇଛି। ଆଗକୁ ତାତି ଆହୁରି ବଢ଼ିପାରେ। ଆସନ୍ତା 3 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 36 ଡିଗ୍ରୀ ପାଖାପାଖି ରହୁଥିବା ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଆଜି 38 ଡିଗ୍ରୀକୁ ଉଠିଛି। ସୋନପୁରର ସର୍ବୋଚ୍ଚ ଦିନ ତାପମାତ୍ରା ଆଜି 38 ଡିଗ୍ରୀ ରେକର୍ଡ ହୋଇଛି। ଏହା ପଛକୁ ଟିଟଲାଗଡ଼ର ତାପମାତ୍ରା 37.5 ଡିଗ୍ରୀ। ଆସନ୍ତାକାଲି ରାଜ୍ୟର ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ, ଖରା ଟାଣ ହେବ। ତାତି ବଢ଼ିଲେ ବି ରାଜ୍ୟର ବିକ୍ଷିପ୍ତ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ଆଶଙ୍କା ଅଛି। 27 ଓ 28 ତାରିଖରେ ରାଜ୍ୟରେ କାଳବୈଶାଖୀ ପ୍ରଭାବ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା ରହିଛି। ଏଥିସହ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ଏଣୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 28 ତାରିଖରେ ମଧ୍ୟ ଏହିସବୁ ଅଞ୍ଚଳରେ କାଳବୈଶାଖୀ ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାପରେ କାଁ ଭାଁ କାଳବୈଶାଖୀ ହୋଇପାରେ। ପାଗ ଶୁଖିଲା ଓ ଖରାଟିଆ ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବିସିସିଆଇ ଦେଲା ବଡ଼ ସୂଚନା। ରାଜ୍ୟର କୋଟି କୋଟି କ୍ରୀଡ଼ା ପ୍ରେମୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ କଟକରେ ଖେଳାଯିବ ଟି-20 ମ୍ୟାଚ୍। କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଏନେଇ ବିସିସିଆଇ ଆନୁଷ୍ଠାନିକ ଭାବେ ଘୋଷଣା କରିଛି। ତେବେ ଆସନ୍ତା ଡିସେମ୍ବର 24ରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। 2026-27 ପାଇଁ ବିସିସିଆଇ ଖେଳସୂଚୀରୁ ସ୍ପଷ୍ଟ ହେଲା ବାରବାଟୀ ମ୍ୟାଚ୍। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ଶ୍ରୀଲଙ୍କା ଭାରତ ଗସ୍ତରେ ଆସି ତିନିଟି ଓଡିଆଇ ଓ ତିନିଟି ଟି-20 ଖେଳିବ। ତିନି ମ୍ୟାଚ୍ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଖେଳିବ। ରାଜକୋଟରେ ପ୍ରଥମ ଓ ପୁନେରେ ତୃତୀୟ ଟି-20 ଖେଳିବ ଶ୍ରୀଲଙ୍କା। ସୂଚନାଯୋଗ୍ୟ, ବିସିସିଆଇ 2026-27 ଘରୋଇ ସିଜନ ପାଇଁ ଟିମ୍ ଇଣ୍ଡିଆର କାର୍ଯ୍ୟସୂଚୀ ଘୋଷଣା କରିଛି। ଏହି ଘରୋଇ ସିଜନ ମଧ୍ୟରେ ଭାରତୀୟ ଦଳ ମୋଟ 22ଟି ମ୍ୟାଚ୍ ଖେଳିବ।
ଏବଂ ଏହି ଫିକ୍ସର ଦେଶବ୍ୟାପୀ 17ଟି ସହରରେ ଆୟୋଜନ କରାଯିବ। ଏହି ସମୟ ମଧ୍ୟରେ ମୋଟ ଚାରୋଟି ଦଳ ଭାରତ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ଏଥିରେ ୱେଷ୍ଟଇଣ୍ଡିଜ୍, ଶ୍ରୀଲଙ୍କା, ଜିମ୍ବାୱେ ଏବଂ ଅଷ୍ଟ୍ରେଲିଆ ଅନ୍ତର୍ଭୁକ୍ତ। କହି ରଖୁଛୁ ଯେ ଘରୋଇ ସିଜନ ସେପ୍ଟେମ୍ବରରେ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥିବାରୁ ଧନ୍ୟବାଦ।